ଆକ୍ଚୁଆଲି ଇଏ ଯେଉଁ 1300 କୋଟି ଟଙ୍କାର ସୁଝିବା ଯେ ଟାର୍ଗେଟ ଦେବା, ଇଏ ଗୋଟେ ବାହାନା, ଇଏ କିଛି କଥା ନୁହେଁ। ଇଏ ଯେଉଁ ବର୍ତ୍ତମାନ ସମୟ ହେଉଛି ଧାନର ସଂଗ୍ରହ ସମୟ, ସେ ଧାନକୁ ନ ଉଠେଇବା ପାଇଁ, ଟୋକନକୁ ନ ଦେବା ପାଇଁ, ଟୋକନ ଚାଷୀ ନ ପାଇବେ କେମିତି, ଇଏ ଗୋଟେ ଆଳ। ଇଏ ଯେ ଏଇଟା ଏମିତି କରିଦେଲେ ଲୋକେ ଏଥିରେ ମାତିବେ, ଆଉ ଇଏ ଟୋକନ ଫୋକନର ବ୍ୟବସ୍ଥା କଥା କହିବେନି। ସାଧାରଣ ଗରିବ ଲୋକ ଯିଏ ମୋଟର ସାଇକେଲ ଧରିକି ଆସୁଛି ବା ଚାଷ କରୁଥିବା ଲୋକଟି, ସିଏ ଏଇଥିରେ ମାତିବ, ସେ ଟୋକନ କଥା ଭୁଲିଯିବ, ମାସେ 15 ଦିନ ଏଇଥିରେ ଗଡ଼ିଯିବ। ଅସୁବିଧା ହେଉଛି ଆଜ୍ଞା, ମୋର ଗୋଟେ ଫାଇନ୍ କଟିଥିଲା 2023 ମସିହାରେ, 500 ଟଙ୍କା। ଇ ଚାଲାଣ ଗୋଟେ ଆସିଥିଲା ମୋ ପାଖକୁ। ଚାଲାଣ ଗୋଟେ ମୁଁ ବାହାର କରି ଦେଖିଲି। ସେମାନେ ଯାହା କହିବା କଥା, ଟ୍ରାଫିକ୍ ଥାନା ଯେଉଁ ଗଲି, ସେମାନେ କହିଲେ ଯେ ଆପଣଙ୍କର କୋର୍ଟକୁ ପଳେଇ ଯାଇଛି। କୋର୍ଟରେ ଆସିକି ସେମାନେ ଯେଉଁ ଲିଷ୍ଟ ମାରିଛନ୍ତି, ସେ ଲିଷ୍ଟରେ ମୋ ଗାଡ଼ି ନମ୍ବର ମୁଁ ପାଉନି। ଆଉ ତାକୁ ଦେଖେଇଲି, କହିଲେ ନାଇଁ, ଆପଣ ସେଇଠିକି ଯାଆନ୍ତୁ, ପୁଣି ତାଙ୍କ ପାଖକୁ ଗଲେ ହିଁ ସେମାନେ ଏଠିକି ପଠେଇବେ। ତ ସେଠି ଏଠିକି ଆସିଲେ ଏଠି ଏମାନେ କହୁଛନ୍ତି ସେଠିକି ଯାଆନ୍ତୁ, ସେଠିକି ଗଲେ ସେମାନେ କହୁଛନ୍ତି ନାଇଁ, କୋର୍ଟକୁ ଯାଆନ୍ତୁ। ତ ଜଣେ ଏଇ 500 ଟଙ୍କା ଫାଇନ୍ ପାଇଁ କେତେ ଥର ଯିବା ଆସିବା କରିବ? ସମୟ ବର୍ବାଦ, ଇଏ ବର୍ବାଦ, ସବୁ ହିଁ ସମୟଟା ବେକାର ହେଉଛି। ସେଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ ଯିଏ କିଏ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯିଏ ହଁ ଟାଉନରେ ଅଛନ୍ତି, ଏଇଠି ଅଛନ୍ତି, ସିଏ ଅଲଗା କଥା। କିଏ ପିପିଲିରୁ ଆସିବ, କିଏ କଟକରୁ ଆସିବ, କେଉଁଠୁ ଆସିବ, ଫାଇନ୍ଟେ ଦେବା ପାଇଁ ସେ କେତେ ଥର ଏପଟ ସେପଟ ହେବ ବୋଲି ଏଇସବୁ ପ୍ରୋବ୍ଲେମ୍ ଅସୁବିଧାର ସମ୍ମୁଖୀନ। ଆଉ ମୁଁ ତ ଆଚାର୍ଯ୍ୟ ବିହାରରେ ରହୁଛି।
କୋଉ ଗାଡ଼ିରେ ଫାଇନ୍ କରିଥିଲା?
ମୋର କାରରେ କଟିଥିଲା ଆଜ୍ଞା।
500 ଟଙ୍କାରେ କ'ଣ ରିଜନ କ'ଣ ଥିଲା?
ଏ ଗୋଟେ ଜେନେରାଲ ଅଫେନ୍ସ ଆଜ୍ଞା।
କିନ୍ତୁ ଏବେ ଦ୍ୱନ୍ଦ୍ୱରେ ଚାଲିଛି, ଆପଣ କୋଉଠି ଦେବେ?
ଆଜ୍ଞା।
ଏବେ ପଲ୍ୟୁସନ ଅଛି?
ହଁ, ପଲ୍ୟୁସନ୍ ଅଛି, ପଲ୍ୟୁସନ୍ ଅଛି।
ଆପଣ କିନ୍ତୁ ଏମିତି ଇଏ କରିଦେଲେ?
ହଁ।
କ୍ଲିୟରଟା କରିଦେଲେ?
ଆଜ୍ଞା, ପଲ୍ୟୁସନ୍ ଅଛି। ହଁ, ପଲ୍ୟୁସନ୍ କରିସାରିଛି। ନାଇଁ, ଆଉ ଗୋଟେ ଫାଇନ୍ ଥିଲା 2000 ଟଙ୍କା, ତାକୁ ଅନଲାଇନ୍ ପେମେଣ୍ଟ କଲା ପରେ ପଲ୍ୟୁସନ୍ ହେଇପାରିଲା। ହଁ, ଆଉ 500 ଟଙ୍କା ଅଛି, ଯେଉଁଟାକି କୋର୍ଟକୁ ପଳେଇ ଆସିଛି। ଯଦି ଅନଲାଇନ୍ରେ ଥାନ୍ତା ତାହେଲେ ପେମେଣ୍ଟ କରି ହେଇଥାନ୍ତା, ଯେହେତୁ ସେଇଟା ପଳେଇ ଆସିଛି କୋର୍ଟକୁ।
ଆପଣ ଚାଲୁଛନ୍ତି, କ'ଣ କରିବେ, କୋଉଠି ପେମେଣ୍ଟ କରିବେ, କିଛି ଏବେ କନଫ୍ୟୁଜ ରହୁଛନ୍ତି।
ହଁ, ସେଇ କନଫ୍ୟୁଜଟା ଅଛି। ଟ୍ରାଫିକ୍ ଥାନାକୁ ଗଲେ ସେମାନେ କହୁଛନ୍ତି ଯେ ନାଇଁ, ଆପଣ କୋର୍ଟକୁ ଯାଆନ୍ତୁ। କୋର୍ଟକୁ ଆସିଲେ କହୁଛନ୍ତି ନାଇଁ, ଆପଣଙ୍କର ଆସିନି। ତ ଏଇସବୁ ପ୍ରକାରର ଅସୁବିଧାରେ ସମ୍ମୁଖୀନ ହେଉଛୁ ଆଉ।
ଆଚ୍ଛା, ଏଇସବୁ ଅସୁବିଧା ସରକାର କ'ଣ ଅନୁରୋଧ କରିବେ ଏଇ ଯୋଉ?
ନାଇଁ, ସରକାରଙ୍କର ଶୁଣନ୍ତୁ ଆପଣ, ଇଏ ୟାକୁ କହିବାକୁ ଗଲେ ଇଏ ହେଉଛି ଗୋଟେ ବାହାନା। ଇଏ ଆକ୍ଚୁଆଲି ଇଏ ଯେଉଁ 1300 କୋଟି ଟଙ୍କାର ସୁଝିବା ଯେ ଟାର୍ଗେଟ ଦେବା, ଇଏ ଗୋଟେ ବାହାନା, ଇଏ କିଛି କଥା ନୁହେଁ। ଇଏ ଯେଉଁ ବର୍ତ୍ତମାନ ସମୟ ହେଉଛି ଧାନର ସଂଗ୍ରହ ସମୟ, ସେ ଧାନକୁ ନ ଉଠେଇବା ପାଇଁ, ଟୋକନକୁ ନ ଦେବା ପାଇଁ, ଟୋକନ ଚାଷୀ ନ ପାଇବେ କେମିତି, ଇଏ ଗୋଟେ ଆଳ। ଇଏ ଯେ ଏଇଟା ଏମିତି କରିଦେଲେ ଲୋକେ ଏଥିରେ ମାତିବେ, ଆଉ ଇଏ ଟୋକନ ଫୋକନର ବ୍ୟବସ୍ଥା କଥା କହିବେନି। ସାଧାରଣ ଗରିବ ଲୋକ ଯିଏ ମୋଟର ସାଇକେଲ ଧରିକି ଆସୁଛି ବା ଚାଷ କରୁଥିବା ଲୋକଟି, ସିଏ ଏଇଥିରେ ମାତିବ, ସେ ଟୋକନ କଥା ଭୁଲିଯିବ, ମାସେ 15 ଦିନ ଏଇଥିରେ ଗଡ଼ିଯିବ। ପଇସା ପୁଣି ସଂଗ୍ରହ ହେଲେ କେଉଁଠୁ ଟୋକନ ଦିଆହେବ ଆଉ କ'ଣ? ଏତେ ମାତ୍ରାରେ ଧାନ ହେଇଛି, ଧାନ ଏତେ ସଂଗ୍ରହ କରିଛନ୍ତି ଲୋକ କରିଛନ୍ତି, ତେଣୁ ଧାନ ଏମାନେ ଆଉ କ୍ରୟ କରିପାରୁନାହାନ୍ତି, ଟୋକନ ଦେଇପାରୁନାହାନ୍ତି। ଯେହେତୁ 3200 ଟଙ୍କା, 3100 ଟଙ୍କା ଏମାନେ ଫାଇନାଲ୍ କଲେ, ସବୁ ଚାଷୀ ଚାଷ କଲେ, ଧାନ ପ୍ରବଳ କଲେ, ତ ଏମାନେ ଟୋକନ ଦେଇପାରୁନାହାନ୍ତି। ଇଏ ହେଉଛି ଗୋଟେ ବାହାନା। କ'ଣ ନା ପଲ୍ୟୁସନ୍ ହେଇଗଲା ଗାଡ଼ିରେ। ଆଜ୍ଞା, କେତେ ପଲ୍ୟୁସନ୍ ହେବ? ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା, ଯୋଡ଼ା, ବଡ଼ବିଲ ବିଭିନ୍ନ ଅଞ୍ଚଳ ଅଛି। ସେ ଅଞ୍ଚଳରେ ସରକାର କେତେ ଦେଖେଇଛନ୍ତି, କେତେ ଫାଇନ୍ ଦେଇଛନ୍ତି, ଏ କଥା ବିଚାର କରିବାକୁ ପଡ଼ିବ। 500 ଟଙ୍କା, 200 ଟଙ୍କା ନେଇଗଲେ ରାଜସ୍ୱ ଯେ ଆସିଯିବ ଆଉ ଆମେ ଫିଲ୍ଅପ୍ କରିଦେବୁ, ଇଏ ଗୋଟେ କଥା ନୁହେଁ।
ଆମ ଘରଟା ହେଉଛି କେନ୍ଦ୍ରାପଡ଼ା। ଆମର ଟ୍ରାଫିକ୍ରେ ଗୋଟେ ଆମ ପୁଅର ଗୋଟେ ଫାଇନ୍ ହେଇଯାଇଛି, ତାର ବି ଭଲ ଇଏ କରୁନୁ। ଫାଇନ୍ ହେଲା ପରେ ଆମେ ସେଠି ଜନସେବା କେନ୍ଦ୍ର ବାନ୍ଧିଲୁ, ସେଠି ହେଇପାରୁନି। ସେ କୋର୍ଟ ମାନେ କାଗଜ ବାହାରିଲା ଯେ ତୁମର SDM court Bhubaneswar ବାନ୍ଧିବାକୁ। କିନ୍ତୁ ଏଠିକି ଆସିଲା ପରେ ଭୁବନେଶ୍ୱରକୁ, ଏଠି ଦେଖିଲା ବେଳକୁ ଆମର ଲିଷ୍ଟରେ ନାଁ ନାହିଁ। ଆମେ ମଧ୍ୟ ବଡ଼ ହଇରାଣ ହେଉଛୁ।
ଆଚ୍ଛା, ଆପଣ ଏବେ କୋଉଠିକି ଯିବେ ଜାଣିପାରୁନାହାନ୍ତି?
କିଛି ଆମେ ଜାଣିପାରୁନୁ।
କୋଉଠି ଆପଣଙ୍କର ଫାଇନ୍ କଟିଥିଲା ଆଉ କେବେ କଟିଥିଲା?
ଫାଇନ୍ 2021 ମୋର।
କ'ଣ ପାଇଁ କଟିଥିଲା?
ହେଲମେଟ୍ ପାଇଁ।
କିଏ ଚଲାଉଥିଲା?
ସେ ଆମର ସେ ପୁଅ ଚଲାଉଥିଲା।
କେତେ ଫାଇନ୍ ପଡ଼ିଲା?
1000 ଟଙ୍କା।
କିନ୍ତୁ ଏବେ ଆପଣ ଯେତେବେଳେ ଏ ଯୋଉ ଏବେ କ'ଣ ପିୟୁସି ପଲ୍ୟୁସନ ପାଇଁ କରୁଛନ୍ତି?
ନା, ନାଇଁ, ସେ ଫାଇନ୍ ନ ହେଇପାରିଲେ ପଲ୍ୟୁସନ୍ ହେଇପାରିବନି।
ଆଚ୍ଛା, ସେ ପଲ୍ୟୁସନ ପାଇଁ ଫାଇନଟା କ୍ଲିୟର କରିବେ?
ହଁ।
ସେଥିପାଇଁ ଏବେ ବୁଲିବାକୁ ପଡୁଛି?
ଏ ବୁଲିବାକୁ ପଡ଼ୁଛି ଆଉ।
ଏବେ କୁଆଡ଼େ ଯିବେ, କ'ଣ କିଛି
କି ଡିସାଇଡ଼୍ କରିନୁ। ଏ ତାପରେ କୋର୍ଟରେ କରିବୁ, ଯିବା କେଉଁଠି ଯିବାକୁ ପଡ଼ିବ।
କୋର୍ଟରେ କ'ଣ କହିଲେ ଆପଣଙ୍କୁ?
ସେ ତ ଆମକୁ କିଛି କହିନାହାନ୍ତି, କହିଲେ ତମ ଲିଷ୍ଟ ନାହିଁ, ଲିଷ୍ଟ ନାହିଁ।
ଆଚ୍ଛା, ଆଉ ଗୋଟେ କଥା, ଯୋଉ ସରକାର ଯୋଉ କଲେ ପିୟୁସି ପାଇଁ ଫାଇନଟା ବାଧ୍ୟତାମୂଳକ ଯୋଉ କରିଛନ୍ତି, ଏଇଟା କଣ ଠିକ? ଲୋକମାନେ ହଇରାଣ ହଉଛନ୍ତି, ନାହିଁ ନଥିବା ଅସୁବିଧା।
ଆଚ୍ଛା, ନାଇଁ, ଲୋକ ତ ହଇରାଣ ହେଉଛନ୍ତି ପିୟୁସି ପାଇଁ। ଆଉ ତ ପିୟୁସିଟା ମୁଁ ଜାଣିବାରେ ପିୟୁସିଟା କରିବା କଥା।
ପିୟୁସିଟା କରିବା କଥା, କିନ୍ତୁ ପିୟୁସିର ଫାଇନଟା କଲେ?
ନାଇଁ, ଫାଇନଟା ଇଏ କରିବା କଥା, ପିୟୁସିଟା କମ୍ପଲସରି କରିବା କଥା।
90 ଟଙ୍କା ଦେଇ ଫାଇନଟା ପିୟୁସିଟା କରିଦେଲେ କଣ ପଲ୍ୟୁସନ ଠିକ ହେଇଯିବ?
ନାଇଁ, ପଲ୍ୟୁସନ୍ ସେଇଟା ଗୋଟେ ଲୋକ ସଚେତନ ହେବା ପାଇଁ କି ଏଇ ଆମେ ବର୍ତ୍ତମାନ ଆଇଲୁ, ଏଗୁଡ଼ା ଅଟୋ ପୁରା ଧୂଆଁ ବାହାର କରିକି ଆପଣ ଏଇ କଳ୍ପନା ଛକରେ ବାହାରିକି ଆସୁଛୁ।
ଏବେ ପୁଣି କୋଉଠି ଯିବେ, କେବେ କ୍ଲିୟର ହବ ଆପଣ ଜାଣିପାରୁନାହାନ୍ତି?
ଆମେ କିଛି ଜାଣିପାରୁନୁ। ସେଟା ଦେଖୁଛୁ।
କ'ଣ କରିବେ ଏବେ?
ଦେଖିବା ଆମେ କ'ଣ କରିବୁ ଗୋଟେ, ଆଉ ଯାଉ ନହେଲେ ଆଉ କିଛି ଦିନ ଦେଖିବା, ପୁଣି ଆଉ ଦେଖିବା କେଉଁଠୁ ଆସିଥିବ।
ଏପ୍ରିଲ ମାସ ପର୍ଯ୍ୟନ୍ତ ସରକାର ଟାଇମ୍ ଦେଇଛନ୍ତି।
ଦେଇଛନ୍ତି ଆମକୁ, ଆଉ 8 ଦିନ ପରେ ଆସିବୁ। ଯଦି ଏବେ ଆସିନି, ଆମେ କହି ଯାଉଛୁ, ଯଦି 8 ଦିନ ପରେ ଆସି ପହଞ୍ଚେ ତାପରେ ଆମେ ଦେଖିବୁ ଆଉ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।